ଯାହା ହଉ, ଅତି ହୃଦୟସ୍ପର୍ଶୀ ନାଟକ ଆଜି ପ୍ରଦର୍ଶନ କଲେ ଆମର ଯୋଉ ମା ମଣିଦେବୀ ନାଟ୍ୟ ସଂସଦ ନବରଙ୍ଗୀ କାର୍ଯ୍ୟକ୍ରମ। ଏଇ ନାଟକରେ ସମସ୍ତଙ୍କର ଅଭିନୟ ଅତି ସୁନ୍ଦର ନିପୁଣ ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ଆମେ ତାଙ୍କର ଯୋଉ ଅଭିନୟକୁ ଆମେ ମୂଲ୍ୟ ଦେଇପାରିବୁନି। ଆମେ ସବୁଠୁ ବେଷ୍ଟ, ମୁଁ ମୋ ହିସାବରେ, ମୁଁ ଗୋଟେ ସାଂସ୍କୃତିକ ସମ୍ପାଦକ ହିସାବରେ ମୁଁ ଜାଣିପାରିଛି, ସମସ୍ତେ କଳାକାର ଅତି ସୁନ୍ଦର ଭାବରେ ତାଙ୍କର ନିପୁଣ ଭାବରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତଥାପି ସେଇମାନଙ୍କ ଭିତରୁ ମୁଁ ପ୍ରଥମେ ଗୋଟିଏ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିବି। ଆମର ନାରଦ ରୋଲ ଯିଏ କରିଥିଲେ, ସବୁଠୁ ଟପ୍ ହେଇଥିଲା ବୋଲି ମୁଁ ଅନୁଭବ କରେ। ମୁଁ ଆମର କଳା କହି ଭାଇକି କହିବି, ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେବେ। ଆମର ଅର୍ଜୁନ ରୋଲ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର ଯୋଉ ବୀରତ୍ୱ, ସେ ମହିଳା ହେଲେ ମଧ୍ୟ ସେ ଯେଭଳି ଭାବରେ ଯୋଦ୍ଧା ଭଳି ଆକ୍ସନ କରିଥିଲେ, ତାଙ୍କୁ ମଧ୍ୟ ଆମେ ଉତ୍ତରୀୟ ତଥା ପୁଷ୍ପଗୁଚ୍ଛ ଦେଇ ଆମେ ସମ୍ମାନିତ କରିବୁ। ଏବଂ ଆମର ଭଉଣୀ ଯିଏ ରୋଲ କରିଥିଲେ, ବହୁତ ବଢିଆ ରୋଲ କରିଥିଲେ। ରାଣୀ ରୋଲରେ ଅତି ସୁନ୍ଦର ଭାବରେ, ଦ୍ରୌପଦୀ କଣ ହେଲା, ସୁଭଦ୍ରା ରୋଲ ଅତି ସୁନ୍ଦର ଭାବରେ କରିଥିଲେ। ଆମର ଭାଇ ତ ସବୁ ବର୍ଷ ଦେଖି ଆସୁଛେ, hero number one, hero number one। ଆଉ ତ ଆମ ପାଖରେ କିଛି ନାହିଁ। ସମସ୍ତେ ଭାବିନିଅ, ସମସ୍ତେ ଉତ୍ତରୀୟ ଫୁଲ ପୁଡ଼ା ଦିଆଯାଉଛି। ଆଉ ବିଶେଷ ସମୟ ନେବାନି। ବହୁତ ଖୁସି ଲାଗିଲା ଆପଣମାନଙ୍କର ଯୋଉ ଅଭିନୟ। ମୁଁ ନିଶ୍ଚିତ ଭାବରେ ଆଉ 8 ଦିନ ଭିତରେ ଶୁଭ ସମ୍ବାଦ ପହଞ୍ଚିବ। ଆସନ୍ତା ବର୍ଷ ପାଇଁ ମଧ୍ୟ ଆମେ ଆଡଭାନ୍ସ ବୁକିଂ କରିଦେବୁ। ମୋ ତରଫରୁ ମୁଁ ଘୋଷଣା କରୁଛି। ସମୟ ନେବୁ, ଘୋଷଣା କରିଦେବୁ। ଭାଇ ବି ଆମର ଅଛନ୍ତି, ମିଶ୍ର ଭାଇ ଟିକେ ଆସିଲେନି, ଆପଣ ଟିକେ ଷ୍ଟେଜକୁ ଆଇଲେନି। କହି ଭାଇ କହି ତାଙ୍କ ସହିତ ଖାଲି ଟିକେ ହସ୍ତ ମର୍ଦ୍ଦନ କରିବେ। ଆମର ଯିଏ ଭାଇ, ଆମର ନାଁଟା କଣ କି ମିଶ୍ର? ବଣ୍ଟି ମିଶ୍ର। ନାଇଁ, ଆଉ ଗୋଟେ କଣ ନାଁ ଅଛି ଆମେ ଜାଣିଛୁ, ଚକ୍ରଧର ମିଶ୍ର ଭାଇକି ନିଶ୍ଚିତ ଭାବରେ ମଞ୍ଚକୁ ଆମନ୍ତ୍ରଣ କରିବି। ଆମର ତ ଉତ୍ତରୀୟ ସରିଯାଇଛି, ଆମ ବଡ ଭାଇ ଖାଲି ହ୍ୟାଣ୍ଡସେକ୍ କରିଦେବେ ଭାଇଙ୍କ ସହିତ। ହଁ, ବହୁତ ଯାହା ବି ଇଏ ମାନେ ଡାଇରେକ୍ଟର ଜେନେରାଲ, ତାଙ୍କୁ ଆମେ ଉତ୍ତରୀୟ ପୁଷ୍ପ ଗୁଚ୍ଛ ଦବା କଥା। ସବୁ ବନ୍ଦ ହେଇଗଲାଣି ସଂସ୍ଥା। ଯେତିକି ହେଲା ମାଡ଼ି ଚାଲ। ଭାଇ ଆମର ବହୁତ ସୁନ୍ଦର ଭାବରେ ଅର୍ଗାନାଇଜିଂ କରିଛନ୍ତି, ବହୁତ ବଢିଆ ହେଲା। ଆଉ ତାର କିଛି ମାନେ ମୂଲ୍ୟ ଦିଆଯାଇ ପାରିବନି ଆଜିର ଯୋଉଭଳି ଭାବରେ ଅତି ସୁନ୍ଦର ଅଭିନୟ କଲେ। ଆଉ ସବୁଠୁ ମତେ ବେଷ୍ଟ ଲାଗିଲା ନାରଦ, କଳିମୁନି ନାରଦ ଜିନ୍ଦାବାଦ। ମାର ତାଳି ଗୋଟେ ନାରଦ ଭଉଣୀଙ୍କ ପାଇଁ। ଧନ୍ୟବାଦ।